ଆମେ ଯେତେବେଳେ ଆମମାନଙ୍କର ଉତ୍ତମ କାର୍ଯ୍ୟ ଗୁଡ଼ିକ ହୁଏ, ସେତେବେଳେ ଆମେ ସୁଖ ଅନୁଭବ କରୁ। ଯେତେବେଳେ ଆମ ଠାରୁ କିଛି ଆମ ନିଜର ଆତ୍ମୀୟ ମାନେ ହେଉ କି ଅନ୍ୟ କୌଣସି ବାବଦକୁ ହଉ କିଛି ଦୂରକୁ ଚାଲିଯାଏ, ସେତେବେଳେ ଆମେ ଦୁଃଖ ଅନୁଭବ କରୁ। ତ ଏହା ସଂସାର। ଭାଇ ସନ୍ତୋଷ ଗୌଡ଼ ଆମମାନଙ୍କର ମଧ୍ୟରେ ଥିଲେ। ପୁଣି ସୌଭାଗ୍ୟର ବିଷୟ, ଆମ୍ଭମାନଙ୍କର ଡ୍ରାଇଭର ମହାସଂଘରେ ଥିଲେ। ଦୁର୍ଭାଗ୍ୟବଶତଃ ହଉ କିମ୍ବା ପ୍ରଭୁଙ୍କର ଇଚ୍ଛା କ୍ରମେ ହଉ, ତାଙ୍କେ ଅନେକ ଦିନ ଷ୍ଟ୍ରଗଲ୍ କରିଛନ୍ତି ନିଜ ଜୀବନରେ। ଅନେକ ମାସ ଆମେ ଶୁଣିବାକୁ ପାଉଥିଲୁ ଯେ 2-3 ମାସ ତାଙ୍କେ ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କ ଜୀବନ ସହ ସଂଘର୍ଷ କରିଛନ୍ତି। କିନ୍ତୁ ଶେଷରେ ତାଙ୍କେ ତାଙ୍କର ଜୀବନକୁ ବୋଧହୁଏ ମୋ ଭାବନାରେ ପ୍ରଭୁଙ୍କ ଠାରେ ସମର୍ପଣ କରିଛନ୍ତି, ଯିଏକି ତାଙ୍କେ ଆଉ ସେ କଷ୍ଟକୁ ସହିପାରିଲେ ନାହିଁ। ତେଣୁକରି ପ୍ରଭୁଙ୍କୁ ସମର୍ପଣ କରିଛନ୍ତି ଆଉ ପ୍ରଭୁ ତାଙ୍କୁ ସୁନ୍ଦର ଭାବରେ ଏ ଧରା ପୃଷ୍ଠରୁ ନେଇଅଛନ୍ତି। ଯେହେତୁ ଆମେ ଦୁଃଖିତ କି ଯେ ସାରା ଜୀବନ ପାଇଁ ଆମଠାରୁ ଭାଇ ବିଚ୍ଛେଦ ହୋଇକି ଗଲେ, ଏଟା 2 ଦିନିଆ ନାହିଁ କି 3 ଦିନିଆ ନାହିଁ କି ମାସେ ବର୍ଷକିଆ ନାହିଁ, ସେ ଯୁଗ ଯୁଗାନ୍ତ ପର୍ଯ୍ୟନ୍ତ ଆଉ ଆସିବେ ନାହିଁ ଫେରି। ତାହା ଆମ ପାଇଁ ଦୁଃଖ। କିନ୍ତୁ ଆଉ ଗୋଟେ ବିଷୟ ଭାବି ଆମେ ଟିକେ ଖୁସି ଅନୁଭବ କରିବା ଯେ ତାଙ୍କର ଯେଉଁ କଷ୍ଟ ବାଧା ଗୁଡ଼ିକ ଥିଲା, ତାହା ସେ ପ୍ରଭୁଙ୍କ ଠାରେ ସମର୍ପଣ କରି ସେଇ ବାଧା କଷ୍ଟରୁ ସେ ନିବୃତ୍ତ ହୋଇଛନ୍ତି ଏବଂ ପ୍ରଭୁଙ୍କ ଠାରେ ତାଙ୍କେ ସୁନ୍ଦର ଭାବରେ ଥିବେ, ଆମମାନଙ୍କ ପାଇଁ କିଛି କରୁଥିବେ। ତ ଆମେ ଯେତେବେଳେ ଆମେ ଡ୍ରାଇଭର ମହାସଂଘ, ଆମେ ସେଇ ଭାଇଙ୍କ ସାଥିରେ ଜଡ଼ିତ ଥିଲୁ। ଆଜି ଆମେ ଡ୍ରାଇଭର ମହାସଂଘ।